ଏକ ଚୋରି ଘଟଣାର ପର୍ଦ୍ଦାଫାଶ କଲା ରାୟଗଡ଼ା ପୋଲିସ। ଗତ 12 ତାରିଖ ଦିନ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଛକରେ ଥିବା ଇନଷ୍ଟ୍ରାକ୍ଟ ପ୍ରାଇଭେଟ ଲିମିଟେଡରୁ ଚୋରି ହୋଇଥିଲା। ଚୋରି ଅଭିଯୋଗରେ ଅଭିଯୁକ୍ତ ଅଭିସି ରାଓ ମାଣ୍ଡାଙ୍ଗି ଗିରଫ ହୋଇଛନ୍ତି। ତା ଘର ଶେଷଖାଲ ଥାନା ଅନ୍ତର୍ଗତ ନନ୍ଦବାଡ଼ି ଗାଁରେ। ତାଠାରୁ 7,07,500 ଟଙ୍କା ନଗଦ ଜବତ ହୋଇଥିବା ବେଳେ ଗୋଟିଏ ଶାବଳ, ଦୁଇଟି ଲୁହା ରଡ୍, ଗୋଟିଏ ଲାଲ ଓ କଳା ରଙ୍ଗର ବୁଲେଟରୁ ଜବତ କରିଛି ପୋଲିସ। ତେବେ ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ରାୟଗଡ଼ା ଥାନାରେ ତିନିଟି, ଶେଷଖାଲ ଥାନାରେ ଗୋଟିଏ କେସ୍ ରହିଥିବା ନେଇ ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗତ 12 ତାରିଖରେ ରାତିରେ କେହି ଦୁର୍ବୃତ୍ତ ସାଇ ଇଣ୍ଟରନ୍ୟାସନାଲ ଛକ ନିକଟରେ ଥିବା ଇନଷ୍ଟ୍ରାକ୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡର ସଟର ତାଡ଼ି 12,18,048 ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଫର୍ଦର ଇନଭେଷ୍ଟିଗେସନରେ ଏବେ ଜଣାପଡ଼ିବ କି ଆଉ କେତେ ଲୋକ ଇନଭଲ୍ଭ ଅଛନ୍ତି, ଆଉ କିଏ ତାକୁ ସାହାଯ୍ୟ କରିଛି, ଏସବୁ ଜିନିଷ ବି ଜଣାପଡ଼ିବ।